ମାହାଙ୍ଗା ନାବାଳିକା ମୃତ୍ୟୁ ମାମଲାରେ ମାହାଙ୍ଗା ଥାନାରେ ଶରତ ନାୟକଙ୍କୁ ଜେରା କରୁଛି ପୋଲିସ। ଆଉ ଘଟଣା ସମ୍ପର୍କରେ ଶରତକୁ ଚାଲିଛି ପଚରାଉଚରା। ଅଡିଓ ଭାଇରାଲ ହେବା ପରେ ଚର୍ଚ୍ଚାରେ ଥିଲେ ଶରତ। ନାବାଳିକା ମୃତ୍ୟୁ ପଛରେ ଶରତଙ୍କର କି ଭୂମିକା ରହିଛି ସେ ନେଇ ଚାଲିଛି ଛାନଭିନ୍। ଏପଟେ ଗଣମାଧ୍ୟମରେ ଦର୍ଶାଯାଇଥିବା କିଛି ତଥ୍ୟ ଉପରେ ମଧ୍ୟ ପୋଲିସ ନଜର ଦେଉଛି। ସବୁ ଦିଗକୁ ନେଇ ଘଟଣାର ତଦନ୍ତ ହେବ। ଆଉ ଘଟଣା ସହିତ ଜଡ଼ିତ ଥିବା ସବୁ ପକ୍ଷଙ୍କୁ ଜେରା କରାଯିବ। ଏନେଇ ସୂଚନା ଦେଇଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ମିହିର ପଣ୍ଡା। ସମ୍ପୂର୍ଣ୍ଣ ଯାଞ୍ଚ ରିପୋର୍ଟ ଆସିବା ପରେ ତଦନ୍ତ କରାଯିବ। ଶରତ ନାୟକଙ୍କୁ ପଚରାଉଚରା କରିଛି ପୋଲିସ। ଏପରିକି ଅଡିଓ କ୍ଲିପ୍କୁ ମଧ୍ୟ ଯାଞ୍ଚ କରାଯିବ। ଗତକାଲି ନାବାଳିକାଙ୍କର ଗାଁକୁ ଯାଇ ପରିବାର ଲୋକଙ୍କୁ ପଚରାଉଚରା କରିବା ପରେ କଟକ ଅତିରିକ୍ତ ଏସ୍ପି ଜଗତସିଂହପୁର ଯାଇ ଖେଳ ଶିକ୍ଷକ ଏବଂ ତାଙ୍କର ମାଙ୍କର ବୟାନ ରେକର୍ଡ କରିଛନ୍ତି। ଏଥିସହିତ ଦୁହିଁଙ୍କର ମୋବାଇଲ ମଧ୍ୟ ସିଜ୍ କରାଯାଇଛି। ମୃତ ଛାତ୍ରୀଙ୍କର ବାପା ଏବଂ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକଙ୍କର ମୋବାଇଲ ବି ଜବତ କରାଯାଇଛି। ସେପଟେ ରାଜ୍ୟ ମହିଳା କମିଶନ ନିଜ ଆଡୁ ମାମଲା ରୁଜୁ କରି କଟକ ଗ୍ରାମାଞ୍ଚଳ ଏସ୍ପିଙ୍କଠାରୁ ରିପୋର୍ଟ ତଲବ କରିଛନ୍ତି। ସେପଟେ ଶରତ ନାୟକଙ୍କୁ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବିତ କରାଯାଇଛି।
ଆମର ଯେଉଁ ଆଡିସନାଲ ଏସ୍ପି ଯେଉଁ ତଦନ୍ତ ତାର କରୁଛନ୍ତି, ତାର ଏନକ୍ୱାରି ଯେଉଁ କରୁଛନ୍ତି, ସେଟା ଆମର କଣ୍ଟିନ୍ୟୁ କରୁଛି। ଆଜି ବି ସେ ଏନକ୍ୱାରି କଣ୍ଟିନ୍ୟୁ କରିବ। ବିଭିନ୍ନ ଦିଗକୁ ନେଇକରି ଆମେ ଏନକ୍ୱାରି କରୁଛୁ। କମ୍ପ୍ରିହେନ୍ସିଭ ଏନକ୍ୱାରି ହେବ। କୌଣସି ଆଙ୍ଗେଲକୁ ସେଥିରେ ଛାଡ଼ିବାର ପ୍ରଶ୍ନ ଉଠୁନାହିଁ। ପୁରା କମ୍ପ୍ରିହେନ୍ସିଭ ଏନକ୍ୱାରି ହେବ। ସେ ଆଜି ବି କଣ୍ଟିନ୍ୟୁ କରିବେ ଏବଂ ସେ ଏନକ୍ୱାରି କରିସାରିଲା ପରେ ଆମେ କ'ଣ ପଦକ୍ଷେପ ନିଆଯିବ ତାଙ୍କ ରିପୋର୍ଟ ଉପରେ ଡିପେଣ୍ଡ କରିବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ରହିଛନ୍ତି ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ। ନଭେଶ, ବର୍ତ୍ତମାନ ପୋଲିସ ତ ତଦନ୍ତ କରିବା ଆରମ୍ଭ କରିଛି, ମହିଳା କମିଶନ ମଧ୍ୟ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି। ବର୍ତ୍ତମାନ ପୋଲିସର ତଦନ୍ତ ପ୍ରକ୍ରିୟା କେତେ ଆଗେଇଲାଣି?
ଯଦି ପୋଲିସର ତଦନ୍ତ ପ୍ରକ୍ରିୟା କଥା ତପନ କହିବା, ତେବେ ଧୀରେ ଧୀରେ କରିକି ଆଗେଇଛି ଏବଂ 2 ଦିନ ଧରି ଯଦି କହିବା ଦୁଇଟି ସ୍ଥାନ ମାହାଙ୍ଗା ଏବଂ ଜଗତସିଂହପୁରରେ ଛାନଭିନ କରିବା ପରେ ଆଜି ତୃତୀୟ ଦିନ ପୁଣି ଥରେ ମାହାଙ୍ଗାରେ ଯାଇ ଛାନଭିନ ଆରମ୍ଭ କରିଛି ପୋଲିସ, ବା ବିଶେଷ କରି ଆଡିସନାଲ ଏସପି ଯିଏ ମାମଲାର ଇନଭେଷ୍ଟିଗେଟ କରୁଛନ୍ତି। ଏବେ ଶରତ ନାୟକଙ୍କୁ ପଚରାଉଚରା କରାଯାଉଛି, ମାହାଙ୍ଗା ଥାନାରେ ତାଙ୍କୁ ପଚରାଉଚରା କରାଯାଉଛି। ତେବେ ଯାହା ଜଣାପଡୁଛି, ତାଙ୍କ ଷ୍ଟେଟମେଣ୍ଟ ଗତକାଲି ରେକର୍ଡ ହୋଇଥିଲା ଏବଂ ଆଜି କିଛି ନୂଆ ତଥ୍ୟ ବାବଦରେ ହୁଏତ ତାଙ୍କୁ ପଚରାଉଚରା କରାଯାଇଥାଇପାରେ। ଆମେ ଅଳ୍ପ ସମୟ ତଳେ କଟକ ଗ୍ରାମାଞ୍ଚଳ ଏସପିଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଏବଂ ତାଙ୍କ କହିବା ମୁତାବକ ସେ ଆଡିସନାଲ ଏସପିଙ୍କୁ ଦାୟିତ୍ୱ ଦେଇଛନ୍ତି, ତଦନ୍ତ ଭାର ଦେଇଛନ୍ତି, ଇନକ୍ୱାରି କରିବା ପାଇଁ ଦେଇଛନ୍ତି ଏବଂ ପ୍ରଥମେ ଇନକ୍ୱାରି ଚାଲିଛି। ଇନକ୍ୱାରି ସରିବା ପରେ ଯାହା ବି ଏଭିଡେନ୍ସ, ଯାହା ବି ପ୍ରମାଣ ତଥ୍ୟ ସବୁ ସାମ୍ନାକୁ ଆସିବ, ଯଦି ତାହା ଯୁକ୍ତିଯୁକ୍ତ ଲାଗିଲା ପୋଲିସକୁ ବା ଏବଂ ଆଇନ ସମ୍ମତ ହେଲା, ତେବେ ଯାଇ ପୋଲିସ ନିଜ ଆଡୁ ମାମଲା ରୁଜୁ କରିବ। ଏବଂ ତା ପୂର୍ବରୁ ଯାହାଙ୍କର ବି ନାଁ ଆସୁଛି, ଯେକୌଣସି ବ୍ୟକ୍ତି ବି ହେଉଥିବା ନା କାହିଁକି, ଯାହାଙ୍କର ବି ନାଁ ଆସୁଛି, ଯାହା ସେମାନେ ସମସ୍ତଙ୍କୁ ଛାନଭିନ ଯୋଉ କରାଯାଉଛି ତାର ପରିସରଭୁକ୍ତ କରାଯିବ। ତେବେ ଦୁଇ ଜଣ ପୋଲିସ ଅଧିକାରୀ ଯୋଉ କୁହାଯାଉଛି, ସ୍ଥାନୀୟ ଏସଡିପିଓ ଏବଂ ଆଇଆଇସି, ସେମାନଙ୍କର ଭୂମିକା ନେଇ ଏସପି ସ୍ପଷ୍ଟ କରିଛନ୍ତି ଯେ ବିଧିବଦ୍ଧ ଭାବେ ଦୁଇ ଜଣଙ୍କର ନାଁ ନ ନେଇଥିଲେ ମଧ୍ୟ ଯେଉଁମାନଙ୍କର ସମ୍ପୃକ୍ତି ଏଥିରେ ସାମିଲ ହୋଇଥିବା ଜଣାପଡିବ ସେମାନଙ୍କୁ ପଚରାଉଚରା କରାଯିବ। କିନ୍ତୁ ଆପାତତଃ ଦୁଇ ପୋଲିସ ଅଧିକାରୀଙ୍କୁ ଏପର୍ଯ୍ୟନ୍ତ ପଚରାଉଚରା କରାଯାଇ ନାହିଁ କିମ୍ବା କରାଯିବ ସେ ଆଶା ମଧ୍ୟ କମ ରହିଛି, କାରଣ ବିଭିନ୍ନ କଥା ଅଫ ରେକର୍ଡରେ ଯାହା ଏସପି ଆମକୁ ସୂଚନା ଦେଲେ ତାକୁ ଆଧାର କରି ଏତିକି ହିଁ କୁହାଯାଇ ପାରୁଛି ଯେ ତଦନ୍ତ ଜାରି ରହିଛି, କିନ୍ତୁ ତଦନ୍ତର ରିପୋର୍ଟ ଯାହା ଆସିବ ତାପରେ ହିଁ କହିବା ଯେ ଏଇ ମାମଲା କୁଆଡେ ଆଗକୁ ଗତି କରିବ ତା ଉପରେ ନିର୍ଭର କରୁଛି।
ତେବେ ନଭେଶ, ଯଦି ଆମେ ଦେଖିବା ଏଇ ଘଟଣାକୁ ବର୍ତ୍ତମାନ ମହିଳା କମିଶନ ମଧ୍ୟ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ 15 ଦିନ ଭିତରେ ରିପୋର୍ଟ ପ୍ରସ୍ତୁତ କରି ସବିଶେଷ ତଥ୍ୟ ଦାଖଲ କରିବା ପାଇଁ ମଧ୍ୟ କୁହାଯାଇଛି। ଆମେ ଆଶା କରିବା ଯେ ପୋଲିସ ଯେଉଁଭଳି ଢଙ୍ଗରେ ଗୁରୁତ୍ୱର ସହିତ ନେବା କଥା ସେଇଭଳି ଢଙ୍ଗରେ ଘଟଣାଟିକୁ ଗୁରୁତ୍ୱର ସହିତ ନେଇ ତଦନ୍ତ କରୁଛି ତ?
ବିଲକୁଲ, ଦେଖନ୍ତୁ, ସମସ୍ତଙ୍କର ଆଶା ତ ସେୟା ରହିଛି ଏବଂ ଅଳ୍ପ କିଛି ସମୟ ତଳେ ବିଜେପିର ଏକ ପ୍ରତିନିଧି ମଣ୍ଡଳୀ ମଧ୍ୟ କଟକ ଗ୍ରାମାଞ୍ଚଳ ଏସପିଙ୍କୁ ଭେଟି ଏହି ଦାବି, ସମାନ ଦାବି ରଖିଥିଲା ଏବଂ ଏସପି ମଧ୍ୟ ତାଙ୍କୁ ସମାନ କଥା କହିଥିଲେ ଯାହା ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଥିଲେ ଯେ ନିରପେକ୍ଷ ଭାବେ ଛାନଭିନ କରାଯାଉଛି ଏବଂ ଛାନଭିନରୁ ଯାହା ବି ତଥ୍ୟ ପ୍ରମାଣ ମିଳିବ, ଯଦି ତାହା ଆଇନ ସମ୍ମତ ହେଲା ତେବେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନୁମାନ କରାଯାଉଛି ସୋମବାର ସୁଦ୍ଧା ଅତିରିକ୍ତ ଡିସିପି ତାଙ୍କ ତଦନ୍ତ ରିପୋର୍ଟ ଏସପିଙ୍କୁ ପ୍ରଦାନ କରିବେ ଏବଂ ଯଦି ସେ ରିପୋର୍ଟରେ ସେମିତି କିଛି ତଥ୍ୟ ଥାଏ ତେବେ ନିହାତି ଭାବେ ପୋଲିସ ମାମଲା ରୁଜୁ କରିବ, ନିଜ ଆଡୁ ମାମଲା ରୁଜୁ କରିବ। ଅନ୍ୟଥା କୌଣସି ବ୍ୟକ୍ତି ଏ କେସରେ ମାମଲା ଏପର୍ଯ୍ୟନ୍ତ ରୁଜୁ କରିନାହାନ୍ତି କିମ୍ବା କରିବାର ମଧ୍ୟ ବର୍ତ୍ତମାନ ଆଶା ନାହିଁ। ତେଣୁ ପୋଲିସର ତଦନ୍ତ ଉପରେ ନିର୍ଭର ସବୁକିଛି କରୁଛି, ଯାହାକି ସୋମବାର ଦିନ ଚିତ୍ର ଯାହାର ସ୍ପଷ୍ଟ ହେବ ବୋଲି କୁହାଯାଉଛି।
ତେବେ ଭାଇରାଲ ହୋଇଥିବା ଚିଠି ଏବଂ ଯୋଉ ଅଡିଓଟି ଭାଇରାଲ ହୋଇଥିଲା ତାର ଯାଞ୍ଚ କରିବା ପାଇଁ ଏସ୍ଏଫ୍ଏସ୍ଏଲ୍ କୁ ପଠାଯିବ ବୋଲି ସୂଚନା ଦଉଥିଲେ ପୋଲିସ କିଛି ଘଣ୍ଟା ପୂର୍ବରୁ ବା ଗତକାଲି ମଧ୍ୟ ସୂଚନା ଦେଇଥିଲା ପୋଲିସ ଏ ସମ୍ପର୍କରେ। ସେ ସମ୍ପର୍କରେ କିଛି ଅପଡେଟ୍ ରହୁଛି ଯେ ଏସ୍ଏଫ୍ଏସ୍ଏଲ୍ କୁ ଆର?
ସତ୍ୟତା ଯାଞ୍ଚ କରିବା ପାଇଁ?
ଦେଖନ୍ତୁ, ମୂଳ କଥା ହଉଛି ଏସ୍ଏଫ୍ଏସ୍ଏଲ କୁ ଯାଇଥିବା ଉପକରଣ ଗୁଡିକ ଭିତରେ ଯଦି କହିବା, ଚାରୋଟି ଯାକ ମୋବାଇଲ ଯାଇଛି ଚାରି ଜଣଙ୍କର ଏବଂ ହାତ ଲେଖା ଚିଠି, ତାହାର ହାର୍ଡ କପି ଏପର୍ଯ୍ୟନ୍ତ ପୋଲିସ ପାଖରେ ପହଞ୍ଚି ନାହିଁ। କେବଳ ସଫ୍ଟ କପି ଯାହାକି ଭାଇରାଲ ଭାବେ ବୁଲୁଛି। ତେବେ ସେଗୁଡିକୁ ତଦନ୍ତ ପରିସରଭୁକ୍ତ କରିବା ଏବଂ ତାହାକୁ ଲ୍ୟାବକୁ ପଠାଇବା ଆଇନ ସମ୍ମତ କି ନୁହେଁ, ତାପରେ ବର୍ତ୍ତମାନ ତର୍ଜମା ଚାଲିଛି। କିନ୍ତୁ ଏସପିଙ୍କର କହିବା କଥା ରହିଲା, ଅଫ ରେକର୍ଡ ଯାହା ସେ ସୂଚନା ଦେଇଛନ୍ତି, ଯଦି ହାର୍ଡ କପି ମିଳିଲା ତେବେ ତ ସହଜ ହେବ ଅନୁସନ୍ଧାନ କରିବାକୁ ଏବଂ ଠାବ କରିବା ଯେ ବାସ୍ତବିକ ସେ ହ୍ୟାଣ୍ଡ ରାଇଟିଂ ସମ୍ପୃକ୍ତ ନାବାଳିକାଙ୍କର ବା ନାହିଁ। କିନ୍ତୁ ସଫ୍ଟ କପି ଆଧାରରେ ବିଶେଷ କିଛି କୁହାଯାଇ ନପାରିବ। ତଥାପି କିଛି ଯଦି ନ ମିଳିବ, ହାର୍ଡ କପି ନ ମିଳିଲେ ସଫ୍ଟ କପିକୁ ହିଁ ଯାଞ୍ଚ ପାଇଁ ପଠାଯିବ। ଅପରପକ୍ଷେ ବାର୍ତ୍ତାଳାପ ଯାହା ଶରତ ନାୟକ ଏବଂ ଶିକ୍ଷକଙ୍କ ମାଙ୍କ
ତେବେ ନଭେଶ, ଆଉ ଗୋଟେ କଥା ଦେଖିବା, ଯେହେତୁ ବର୍ତ୍ତମାନ ସୁଦ୍ଧା ନାବାଳିକାଙ୍କର ଡେଡ୍ ବଡି ମିଳିନାହିଁ, ଯାହା ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେବ କି ତଦନ୍ତରେ?
ଦେଖନ୍ତୁ, ପୋଲିସ ପାଇଁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ହବ ନିହାତି ଏବେ, କିନ୍ତୁ ଗୋଟେ ବହୁତ ବଡ ଆଶ୍ୱସ୍ତିକର ଖବର ନିହାତି ଏବେ, ଯୋଉମାନେ ଡେଡ୍ ବଡିକୁ ପୋଡିଛନ୍ତି ଏବଂ ସୁଚିନ୍ତିତ ଢଙ୍ଗରେ ଡେଡ୍ ବଡିର କ୍ରିମେସନ କରିବା ସହିତ ତାର ପ୍ରତିଟି ପାଉଁଶକୁ, ପ୍ରତିଟି କହିବା ଯେ ଅବଶିଷ୍ଟାଂଶକୁ ବସେଇ ଦେଇଛନ୍ତି ପାଣିରେ ଏବଂ ଅତି ଚତୁରତାର ସହ କାମ କରାଯାଇଛି। କିନ୍ତୁ ଏଭିଡେନ୍ସ ନାଁରେ ପୋଲିସ ପାଖରେ କିଛି ବି ନାହିଁ। ବାସ୍ତବିକ ଏଇଟା ଗୋଟେ ନିରାଟ ସତ୍ୟ। ତେବେ ଯୋଉ କେସର ପ୍ରମାଣ ନଥିବ, ତାକୁ କଣ ସେଇ କେସରେ ତଦନ୍ତ କରାଯାଇ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇ ପାରିବ ନାହିଁ କିମ୍ବା ପାରିପାର୍ଶ୍ୱିକ ପ୍ରମାଣକୁ ଆଧାର କରାଯାଇ ପାରିବ ନାହିଁ? ଅନେକ ଆଇନ ରହିଛି, ଅନେକ କେସରେ ମଧ୍ୟ ଏହା ହୋଇଛି। ତେବେ ଏଇ କେସରେ ପର୍ଟିକୁଲାରଲି କଣ ହେଉଛି ତାହା ସୋମବାର ଦିନ କହିପାରିବା। ଆପାତତଃ ଚିତ୍ର ସ୍ପଷ୍ଟ ହେବ, ଯେତେବେଳେ କି ଅତିରିକ୍ତ ଏସପି ତାଙ୍କର ସବିଶେଷ ରିପୋର୍ଟ ଏସପିଙ୍କ ନିକଟରେ ଦାଖଲ କରିବେ।
ନିଶ୍ଚିତ ଭାବରେ ନଭେଶ, ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୋଷା କୁକୁର ପାଇଁ ଗୁଳିମାଡ଼, ଚାଲିଗଲା ଦୁଇ ଜୀବନ ଏବଂ 6 ଜଣ ଆହତ।